ବାବା ମାନେ, ମା ମାନେ, ସମସ୍ତେ ପିଲାମାନେ, ସଂସାରରେ ପ୍ରଭୁଙ୍କୁ କିଛି ମାଗିବନି। ପ୍ରଭୁ ଅନ୍ତର୍ଯାମୀ, ଅନ୍ତରର କଥାକୁ ଜାଣିପାରନ୍ତି। ଜଣେ କହିଲା ପ୍ରଭୁ ସୁଖ ଦିଅନ୍ତି। ମୁଁ କହିଲି ଟିକେ ତତ୍ତ୍ୱ ଉପରକୁ ପଳା, ପ୍ରଭୁ ସୁଖ ଦିଅନ୍ତିନି। ନା ତାହେଲେ ପ୍ରଭୁଙ୍କୁ କାହିଁକି ଡାକିବି? ପ୍ରଭୁଙ୍କୁ ଡାକି ଡାକି ପ୍ରଭୁ ଦୁଃଖ ଦଉଛନ୍ତି। ମୁଁ କହିଲି ପ୍ରଭୁ ଦୁଃଖ ଦିଅନ୍ତିନି, ପ୍ରଭୁ ସୁଖ ଦିଅନ୍ତିନି, ପ୍ରଭୁ ଦୁଃଖ ଦିଅନ୍ତିନି, ତାହେଲେ ପ୍ରଭୁ କଣ ଦିଅନ୍ତି? ସଜନ ପ୍ରଭୁଙ୍କୁ ଡାକିବା କାହିଁକି? ପ୍ରଭୁ ଉଦ୍ଧାର କରନ୍ତି। ଆନନ୍ଦ ଏକବାର।
ହରିବୋଲ।
ରାବଣକୁ ଉଦ୍ଧାର କରିଥିଲେ, କଂସକୁ ଉଦ୍ଧାର କରିଥିଲେ, ହିରଣ୍ୟକଶ୍ୟପକୁ ଉଦ୍ଧାର କରିଥିଲେ। ଆମ ଭିତରେ ଯୋଉ ମୁକାର ଅଛି ତାକୁ କାଟିକି ଆମକୁ ମୋକ୍ଷ ପ୍ରାପ୍ତି ଦେବେ। ଯଦି ଭଗବାନଙ୍କୁ ଆମେ ଡାକିବା, ସେ ମୋକ୍ଷ ପ୍ରାପ୍ତି ଦେବେ। ଆନନ୍ଦ ଏକବାର।
ହରିବୋଲ।
ତେଣୁ ଅଭିରାମ ବାବା କହିଲେ ପ୍ରଭୁ ମୋର କିଛି ଦରକାର ନାହିଁ, ହେ ଅକୃତ କର୍ତ୍ତା, ହେ ଅଦୃଷ୍ଟ ଦ୍ରଷ୍ଟା, ହେ ନାଥ ଜଗନ୍ନାଥ, ଦୀନ ବାନ୍ଧବ ମତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ସବୁ କାଢି ନେଇ କାଙ୍ଗାଳ ସଜେଇ, ସବୁ କାଢି ନେଇ
କାଙ୍ଗାଳ ସଜେଇ,
ସବୁ କାଢି ନେଇ କାଙ୍ଗାଳ ସଜେଇ,
ସବୁ କାଢି ନେଇ କାଙ୍ଗାଳ ସଜେଇ।
ଯେପର୍ଯ୍ୟନ୍ତ ଧନ ଥିବ, ଯେପର୍ଯ୍ୟନ୍ତ ଅହଙ୍କାର ଥିବ, ମୁକାର ଥିବ, ସେ ପର୍ଯ୍ୟନ୍ତ ପ୍ରଭୁ ଦେଖାଦେବେ। ନିଜକୁ ଯେତେବେଳେ ନିଃସ୍ୱ କରିଦେବେ, ସେତେବେଳେ ଦୀନ ବାନ୍ଧବ ଜଗନ୍ନାଥ ରାମ ଆସିବେ, ଆପଣାର କରିକି ନେଇଯିବେ। ଆନନ୍ଦ କୁମାର। ସବୁ କାଢି ନେଇ କାଙ୍ଗାଳ ସଜେଇ,
ସବୁ କାଢି ନେଇ କାଙ୍ଗାଳ ସଜେଇ।
ପ୍ରଭୁ ମୁଁ ଟିକେ ତୋ ସେବା କରିବି, ପ୍ରଭୁ ମୁଁ ତୋର ଚାକର ହେଇଯିବି, ପ୍ରଭୁ ଦିନ ରାତି ତୋର ସେବା କରୁଥିବି। ଦେଖିଥିବେ ୟୁଟ୍ୟୁବରେ ଭାଇରାଲ ହେଇଥିଲା, ଜଣେ ପଣ୍ଡା ପୁଅ ରଥ ଉପରେ ଜଗନ୍ନାଥ ବସିଛନ୍ତି, ଜଗନ୍ନାଥଙ୍କୁ ସେବା କରୁଛି, କାନ୍ଧକୁ ଚିପି ଚିପି ଦଉଛି। ଆହା, ମୋ ପ୍ରଭୁ କେତେ ବାଟ ପହଣ୍ଡି ହେଇକି ଆସିଛନ୍ତି, ମୋ ପ୍ରଭୁ କେତେ କଚା ଖାଇଛନ୍ତି, ମୋ ପ୍ରଭୁଙ୍କୁ ମୁଁ ଟିକେ ଘଷି ଦେବି। ଆନନ୍ଦ କୁମାର।
ହରିବୋଲ।
ସବୁ କାଢି ନେଇ କାଙ୍ଗାଳ ସଜେଇ,
ସବୁ କାଢି ନେଇ କାଙ୍ଗାଳ ସଜେଇ।
ଆରେ ଆରେ ବା, ଆରେ କୋଉଠି ପ୍ରଭୁଙ୍କର ଆଶ୍ରୟ ନବା? ନା ପ୍ରଭୁଙ୍କର ଆଶ୍ରୟ ଗୋଟେ ବଢିଆ ଜାଗା ଅଛି। ଶ୍ରୀ ଚରଣେ ସ୍ଥାନ ଦିଅ। ବୋଲ ଜଗନ୍ନାଥ ସ୍ୱାମୀ କି। ଆପଣାର କରିନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି, ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି, ରାଜା ରାମଚନ୍ଦ୍ର ଭଗବାନ କି। ଆହା, ହୁଳହୁଳି ହୁଳହୁଳି ହରି ବୋଲ ଆନନ୍ଦ କୁମାର, ରାମତାରି ଆନନ୍ଦ କୁମାର।
ହରି
ମା ସୀତା ଠାକୁରାଣୀ ବସିଛନ୍ତି, ରାବଣ ଚାରିପଟେ ରାକ୍ଷସୀ ଗଣକୁ ଜଗେଇ ଦେଇଛି, କହିଲେ କାଳେ ମା ଖସିଯିବେ। ଯେତେବେଳେ ରାବଣ ଆଉ ରାମଙ୍କର ଯୁଦ୍ଧ ହୋଇଥିଲା, ମନେ ରଖନ୍ତୁ ପିଲେ ସମସ୍ତେ, ରାମ ରାବଣର ଯେତେବେଳେ ଯୁଦ୍ଧ ହେଇଥିଲା, ରାମଙ୍କ ଶରରେ ପ୍ରାଣ ତ୍ୟାଗ କରିବା ପୂର୍ବରୁ ରାବଣ ତଥାପି ଅହମିକା ଯାଇନି। କହିଲା ପ୍ରଭୁ ତମେ କଣ ମତେ ମାରି ପାରିଥାନ୍ତ? ନା, ତଥାପି ଅହଙ୍କାର ଯାଇନି। ନା ନା, ତମେ ମତେ ମାରି ପାରିନଥାନ୍ତ। ନା କାହିଁକି?
ନା ତମେ ମୋର ସବୁଥିରେ ପଛରେ ଅଛ। ନା କେମିତି ପଛରେ ଅଛ? ନା ଦେଖ, ଏ ମା ସମସ୍ତେ ଆଗକୁ ବସ, କଥା ମୁହଁକୁ ସବୁ ଆଗକୁ ବସ, କିଛି ଡରିବାର ନାହିଁ। ମୁଁ ଏଇଲେ ହନୁମାନ ଯେତେବେଳେ ଟିକେ ଦେଇ ଦଉଛନ୍ତି ଏନର୍ଜି, ପ୍ରଭୁ ଜୟ ଶ୍ରୀରାମ ଜୟ ଶ୍ରୀରାମ, ତମର କିଛି କ୍ଷତି କରିବେନି ପ୍ରଭୁ, ନିଶ୍ଚିତ ଭଲ ପାଇବେ। ଆନନ୍ଦ ଏକବାର।
ହରି ବୋଲ।
ଆଗକୁ ଆଗକୁ ସମସ୍ତେ ବସନ୍ତୁ, କଥା ମୁହଁକୁ, ହନୁମାନଜୀଙ୍କ କଥା, ସୁନ୍ଦର କାଣ୍ଡର କଥା, ତା ଭିତରେ ହରି କଥାର ଆୟୋଜନ ବୋଲ ଆନନ୍ଦ ଏକବାର।
ହରି ବୋଲ।
ସେତିକି ବେଳେ କଣ କହୁଥିଲେ ବାବା? ନା ଭଗବାନଙ୍କର କଥା, ବୁଢା କଥା କୋଉଠି ଥିଲା ଦେଖିବା କହିଲ?
ସୀତା।
ଦେଖିଲ, ମୁଁ ଦେଖିଲି ସମସ୍ତଙ୍କ ଭିତରେ କଥାଟାକୁ ଠିକ ମୋ ପୁଅ ଶୁଣୁଛି। ମୋ ପୁଅ ପାଇଁ ଗୋଟେ ତାଳି ହଉ ଆନନ୍ଦ ଏକବାର।
ହରି ବୋଲ।
ଯାହା ପ୍ୟାଡ ବାବାଟି ଠିକ କଥା ଶୁଣୁଛନ୍ତି। କଥା ଥିଲା, ରାବଣ କହିଲା ଯେ ପ୍ରଭୁ ତମେ ମତେ ମାରିପାରି ନଥାନ୍ତ, ଅହମିକାରେ ଗର୍ବରେ କହୁଛି ପୁଣି ରାବଣ କହିଲା ହଁ। ପ୍ରଭୁ ଚିନ୍ତନ କଲେ ରଘୁନାଥ, କୋଟି କୈବଲ୍ୟର ନାଥ, କାଳିଆ ଶାନ୍ତ ଜଗନ୍ନାଥ, ଦଶରଥ ହୃଦ ଚନ୍ଦନ ରାଜୀବ ଲୋଚନ, ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର। କହିଲେ ରାବଣ ତୁମର ତଥାପି ଅହମିକା ଯାଇନି ନା ନାଇଁ? ତମେ ତ ମାରିପାରି ନଥାନ୍ତ ନା କାହିଁକି? ନା 18 ଗଣ୍ଡାକୁ ମୋର 1300 ନାତି, 18 ଗଣ୍ଡାକୁ ମୋର 1300 ନାତି, 5 25 ମୋର ପାଦରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ମୋ ପରିବାର ଦେଖିବ, ତମ ପରିବାର ଦେଖିବ, ସମାନେ। ମୋ ପରିବାର ଆଗରେ ନା 18 ଘଣ୍ଟାକୁ ମୋର 1300 ନାତି, ମୋ କୁଟୁମ୍ବରେ ତମେ ସାମିଲ ହେଇପାରିବନି। ଦେଖ ମୁଁ ତମଠୁ ଆଗରେ ନା ନାହିଁ? ଦେଖନ୍ତୁ ପିଲେ, ରାବଣ ଆଉ ରାମଙ୍କ ଯୁଦ୍ଧ ସମୟରେ ମରିବା ପୂର୍ବରୁ ରାମଙ୍କ ବାଣରେ ରାବଣ କହୁଛି, କହିଲା ନାଇଁ ମୋଠୁ ତମେ ବହୁତ କମରେ ଅଛ। ନା ଆଉ କଣ? ନା ହେ ରାମ, ମୋର ଲଙ୍କା କଟକକୁ ଦେଖ, ତମ ଅଯୋଧ୍ୟା ନଗରୀକି ଦେଖ, ତମ ଅଯୋଧ୍ୟା ନଗରୀ ସୁବର୍ଣ୍ଣର। ମା ମାନେ କଥା ଶୁଣ, ତମ ଅଯୋଧ୍ୟା ନଗରୀ ସୁବର୍ଣ୍ଣର। କିଏ ପଚାରୁଛି? ରାବଣ ପଚାରୁଛି। କାହାକୁ ପଚାରୁଛି? ରାମଙ୍କୁ ପଚାରୁଛି। କଥା ଶୁଣିବା, ମନ ଦେଇକି ଶୁଣିବା। ରାବଣ କହୁଛି ହେ ରାମ, ତମର ଅଯୋଧ୍ୟା ନଗରୀ ସୁବର୍ଣ୍ଣର ନୁହଁ, କିନ୍ତୁ ମୋ ଲଙ୍କା କଟକ ସୁବର୍ଣ୍ଣର ଲଙ୍କା କଟକ। ଆନନ୍ଦ କୁମାର, ମୁଁ ଆଗରେ ନା ତମେ ଆଗରେ? ଦେଖନ୍ତୁ କେତେ ଅହମିକା, ତଥାପି ଯାଇନି ଅହମିକା ତାର। କହିଲା ମୁଁ ଆଗରେ ନା ତମେ ଆଗରେ? ପ୍ରଭୁ ଟିକେ ସ୍ମିତ ହସ ହସିଦେଲେ, କହିଲା ଆରେ କେତେ ବୁଦ୍ଧି ୟାର, କେତେ ବୁଦ୍ଧି ଆପ୍ଲାଏ କରୁଛି, ପ୍ରୟୋଗ କରିଦଉଛି। ର ର ର। ଆଉ ଦେଖ, ଖାଲି ସେତିକି ନୁହଁ, ସବୁଥିରେ ମୁଁ ଆଗରେ। ତମେ ଦେବତାଙ୍କୁ ପାଦରେ ଆଣିକି ଖଟଉଥିଲ, ଦେବତା ମାନେ ମୋର ତେଣ୍ଡାରେ ପାଣି ବୁହାନ୍ତି। ଆନନ୍ଦ କୁମାର। କହିଲା ପାଦ ତଳେ ଆଣିକି ଖଟାଏ ଦେବତାଙ୍କୁ ମୁଁ। ଶିବଙ୍କର ବ୍ରହ୍ମାଙ୍କର ବରରେ ଏତେ ବଳିଆନ ମୁଁ ହେଇଥିଲି ଯେ ଦେବତା ମାନଙ୍କୁ ଆଣିକି 33 କୋଟି ଦେବତାଙ୍କୁ ମୋ ପାଦରେ ଖଟଉଥିଲି। ମୁଁ ବଡ ନା ତମେ ବଡ? ହରି ବୋଲ, ମଥା ଗୋଲ। ଏ ମା, ରାମଙ୍କର ମଥା ଗୋଲ। କହିଲା ଆରେ କେଡେ କଥା କହୁଛି। କହିଲା ହଁ, ସେତିକି ନୁହେଁ, ସବୁ କଥାରେ ମୁଁ ତମ ଆଗରେ। ନା ତାହେଲେ ତୁ ହାରିଲୁ କାହିଁକି? ନା ମୋ ପାଖେ ବଳରେ ଥିଲା, ମୁଁ ତ୍ରିକାଳଦର୍ଶୀ ରାବଣ, ମୁଁ ଦେବତାଙ୍କୁ ପାଦରେ ଖଟାଏ। ଲଙ୍କା କଟକ ସୁବର୍ଣ୍ଣପୁରର 18 ଘଣ୍ଟାକୁ 1300 ନାତି ସବୁ ଥିଲା। ନା ପୁଣି କାହିଁ ହାରିଲୁ? ନା ସବୁ ଥିଲା। ନା ପୁଣି କାହିଁ ହାରିଲୁ? ନା ସବୁ ଥିଲା। ନା କାହିଁକି ହାରିଲୁ? ବାରମ୍ବାର ଯେତେବେଳେ କହିଛନ୍ତି, ରାବଣ କହିଲା ମୋ ପାଖେ ଚରିତ୍ର ନଥିଲା। ଆନନ୍ଦ କୁମାର।